ଭଗବାନଙ୍କ ଜୀବନରୁ ଆମେ ଅନେକ କଥା ଶିକ୍ଷା କରୁ କି? ଏ ପ୍ରଶ୍ନ ଯଦି ମୁଁ ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କୁ ପଚାରେ, ବୋଧହୁଏ ସେମାନେ କହିବେ ଯେ ଆମେ ଅନେକ କିଛି ଶିକ୍ଷା କରିଥାଉ, କାରଣ ଆମ ଭଗବାନ ବା ଆମେ ଯେଉଁ ଠାକୁର ଠାକୁରାଣୀଙ୍କୁ ପୂଜା କରୁ, ତାଙ୍କ ଜୀବନ ପ୍ରାୟ ମଣିଷଙ୍କ ଜୀବନ ପରି ହିଁ ଥାଏ। ଏମାନଙ୍କର ପରିକଳ୍ପନା ଯିଏ କରିଛନ୍ତି କିମ୍ବା ଯଦି ଭଗବାନ ସତରେ ଅଛନ୍ତି, ତେବେ ଏମାନେ ସଂସାରକୁ ଅନେକ କିଛି ଶିକ୍ଷା ଦେଉଛନ୍ତି। ଦର୍ଶକ ବନ୍ଧୁ, ଏବେ ଦଶହରାର ସମୟ ଚାଲିଛି। ଆଜି ହେଉଛି ଷଷ୍ଠୀ ଏବଂ ଏହି ଷଷ୍ଠୀରେ ଦୁର୍ଗାଙ୍କର ବିଭିନ୍ନ ରୂପରୁ ଆମେ ଜୀବନରୁ କ'ଣ ଶିକ୍ଷା ପାଇବା, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନେବା ଯେ ଦୁର୍ଗାଙ୍କ ଜୀବନରୁ ଶିକ୍ଷା ଆମେ କ'ଣ ଶିକ୍ଷା ପାଉ, ଦୁର୍ଗା ଆମକୁ କ'ଣ ଶିଖାନ୍ତି। ନବରାତ୍ରି ସମୟରେ ବିଭିନ୍ନ ରୂପ ଯେଉଁ ମା ନେଇଥାନ୍ତି, ସେଇ ରୂପ ଗୁଡ଼ିକ କୋଉ କୋଉ ପ୍ରକାରର ବାର୍ତ୍ତା ଦିଏ, ଦର୍ଶକ ବନ୍ଧୁ, ସେ କଥା ମୁଁ ଆପଣଙ୍କ ନିକଟରେ ରଖିବି। ତେବେ ଏ କଥା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୁଁ ପ୍ରଥମେ ନବରାତ୍ରିରେ ମାଙ୍କର 9ଟି ରୂପ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେମାନଙ୍କ ନାଁ ମଧ୍ୟ ଆପଣ ଜାଣିପାରିବେ। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମା ଗୌରୀ ଏବଂ ସିଦ୍ଧିଦାତ୍ରୀ। ଏହା ହେଉଛି ମାଙ୍କର 9ଟି ରୂପ ଏବଂ 9ଟି ରୂପ ଆମ ମହିଳା ଶକ୍ତିର ବିଭିନ୍ନ ପ୍ରକାରର ରୂପକୁ ଦେଖେଇଥାଏ ଦର୍ଶକ ବନ୍ଧୁ, ଏବଂ ଏଥିରୁ ଆମ ମହିଳାମାନେ ମଧ୍ୟ ଅନେକ କିଛି ଶିଖିବାର ଆବଶ୍ୟକତା ରହିଛି। ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ। ଦର୍ଶକ ବନ୍ଧୁ, ପ୍ରଥମ ରୂପ ଆମକୁ କ'ଣ ଶିକ୍ଷା ଦେଇଥାଏ, ସେ କଥା ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ଶୈଳପୁତ୍ରୀ ଅର୍ଥାତ୍ ପର୍ବତରେ ରହୁଥିବା ମାତା ବା ପର୍ବତରେ ରହୁଥିବା ଦେବୀ। ନିଜ ସ୍ଥାନ ନିଜେ କିପରି ତିଆରି କରିବା, ପର୍ବତରେ ଚଢ଼ି କିପରି ସଂଘର୍ଷ କରିବା। ଅନ୍ୟପଟେ ଆପଣ ଯଦି କୌଣସି ଜାଗାରେ ଚାକିରି କରିଛନ୍ତି, ଜଣେ ମହିଳା ହିସାବରେ ନିଜର ସ୍ଥାନକୁ କେମିତି ତିଆରି କରିବେ, ତାହା ଶୈଳପୁତ୍ରୀଙ୍କ ଜୀବନରୁ ଆପଣ ଶିକ୍ଷା କରିପାରିବେ। ଏବେ ବି ବିଭିନ୍ନ ପ୍ରକାରର କମ୍ପାନୀ ରହିଛି, ଯେଉଁ କମ୍ପାନୀରେ ସମାନ କାମ ପାଇଁ ସମାନ ଦରମା ଦିଆଯାଏ ନାହିଁ। ମହିଳା ଏବଂ ପୁରୁଷ କାମ କଲେ ସମାନ କାମରେ ପୁରୁଷ ଅଧିକ ଟଙ୍କା ଏବଂ ମହିଳାମାନେ ତାଙ୍କଠାରୁ ପ୍ରାୟ 20% କମ୍ ଟଙ୍କା ପାଆନ୍ତି। ଏହି ସମୟରେ ମହିଳାମାନେ ନିଜକୁ ପ୍ରମାଣ କରିବା ପାଇଁ ଏହି ଶୈଳପୁତ୍ରୀ ବା ଏହି ଦେବୀ ଜଣଙ୍କ ଆମକୁ ଶିକ୍ଷା ଦିଅନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ହେଉଛନ୍ତି ଜ୍ଞାନର ଉପାସକ ଅଟନ୍ତି, ସେ ଜ୍ଞାନର ଦାତ୍ରୀ ଅଟନ୍ତି। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଯେ ସ୍କୁଲ ସ୍ତରରେ ଆପଣମାନେ ଅନେକ ମ୍ୟାଡମକୁ ଦେଖୁଥିବେ, ଅନେକ ଶିକ୍ଷୟିତ୍ରୀଙ୍କୁ ଦେଖୁଥିବେ, କିନ୍ତୁ ଯେତେବେଳେ ଉପର ଉପର କ୍ଲାସକୁ ଆପଣ ଯାଆନ୍ତି, ଆପଣ ଯେତେବେଳେ ଉଚ୍ଚ ଶିକ୍ଷା କରନ୍ତି, ପ୍ରାୟ ଆପଣ ଦେଖିବେ ଯେ ପୁରୁଷ ଅଧ୍ୟାପକଙ୍କର ସଂଖ୍ୟା ମହିଳାମାନଙ୍କ ଠାରୁ ଅଧିକ ରହିଥାଏ। ଆମ ଦେଶରେ ଯଦି ଆମେ ଦେଖିବା, ମହିଳାମାନେ ପ୍ରାୟ ଉଚ୍ଚ ଶିକ୍ଷିତ ହୋଇପାରନ୍ତି ନାହିଁ। ବ୍ରହ୍ମଚାରିଣୀ ବେଶ ଏ ପ୍ରକାରର ଏକ ବାର୍ତ୍ତା ଦିଏ ଯେ ମହିଳାମାନେ ବି ଉଚ୍ଚ ଶିକ୍ଷିତ ହୁଅନ୍ତୁ ଏବଂ ବଡ଼ ସ୍ତରରେ ବା ଉପର ସ୍ତରରେ ବା ଉଚ୍ଚ ସ୍ତରରେ ମଧ୍ୟ ମହିଳାଙ୍କର ସ୍ଥାନ ପୁରୁଷଙ୍କ ଭଳି ସମାନ ରହୁ। ଦର୍ଶକ ବନ୍ଧୁ, ତୃତୀୟ ତଥ୍ୟ ବା ତୃତୀୟ ଦେବୀଙ୍କର ନାମ ମୁଁ ଆପଣଙ୍କ ନିକଟରେ ରଖିବି, ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ଶିଖାନ୍ତି ଏକା ସାଙ୍ଗରେ କିପରି ଅନେକ କାମ କରିବା। ଜଣେ ପୁରୁଷ ଯଦି ଜବ୍ କରୁଛି ବା ଚାକିରି କରୁଛି, ସେ କେବଳ ଚାକିରି ହିଁ କରୁଛି। ଯଦି ମହିଳା ଜଣେ ଚାକିରି କରୁଛି, ସେ ଘରେ ପିଲାମାନଙ୍କୁ ସ୍କୁଲ ବି ଛାଡ଼ୁଛି, ଘରେ ସ୍ୱାମୀଙ୍କୁ ଖାଇବା ପାଇଁ ବି ଦଉଛି, ଘରେ ନିଜେ ବି ଖାଉଛି, ନିଜ ପାଇଁ ଟିଫିନ ବି ନେଉଛି, ନିଜ ସ୍ୱାମୀ ଏବଂ ପିଲାମାନଙ୍କୁ ଟିଫିନ ବି ଦଉଛି। ଏକା ସାଙ୍ଗରେ ଅନେକ କାର୍ଯ୍ୟ କରିବାର ଶକ୍ତି କେବଳ ମହିଳାମାନଙ୍କର ଥାଏ ଦର୍ଶକ ବନ୍ଧୁ, ପ୍ରାୟ ପୁରୁଷଙ୍କର ଏ କାର୍ଯ୍ୟଦକ୍ଷତା ନଥାଏ, ଯାହାକି ଚନ୍ଦ୍ରଘଣ୍ଟା ପ୍ରମାଣିତ କରୁଛନ୍ତି। ଅନ୍ୟପଟେ ମୁଁ କୁଷ୍ମାଣ୍ଡା ରୂପର ଚିତ୍ର ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କୁଷ୍ମାଣ୍ଡା ହେଉଛନ୍ତି ପ୍ରକୃତିର ରୂପ ଅଟନ୍ତି। ପ୍ରକୃତିକୁ ଆମେ ଯେଉଁ ପ୍ରକାରରେ ବ୍ୟଭିଚାର କରୁଛେ, ପ୍ରକୃତି ପ୍ରତି ଆମର ଯେପରି ବ୍ୟବହାର ରହିଛି, ସେଇ ବ୍ୟବହାରରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ନହେଲେ ଆମେ ପରବର୍ତ୍ତୀ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବା। ଏ ପ୍ରକାରର ଚିତ୍ର ବା ଏ ପ୍ରକାରର ବାର୍ତ୍ତା କୁଷ୍ମାଣ୍ଡା ଦେଇଥାନ୍ତି ଦର୍ଶକ ବନ୍ଧୁ। ଅନ୍ୟପଟେ ସ୍କନ୍ଦ ମାତାଙ୍କ ଠାରୁ ଆମେ କ'ଣ ଶିଖୁ? ସ୍କନ୍ଦ ମାତା ହେଉଛନ୍ତି କାର୍ତ୍ତିକେୟଙ୍କର ମା ଅଟନ୍ତି, ଜଣେ ଯୋଦ୍ଧାଙ୍କର ମା ଅଟନ୍ତି। ଆପଣଙ୍କର ମନେ ଥିବ, ଆପଣ ଯେତେବେଳେ ପରୀକ୍ଷା ପାଇଁ ପାଠ ପଢ଼ିବା ପାଇଁ ଯାଆନ୍ତି, ଆପଣଙ୍କ ମା ହିଁ ଆପଣଙ୍କୁ ସକାଳୁ ଉଠେଇ ଦିଅନ୍ତି। ସେ ଆପଣଙ୍କ ପାଇଁ ସ୍କନ୍ଦ ମାତା ନୁହେଁ କି? ଆପଣ ଲଢ଼ୁଥିବା ସମୟରେ ଆପଣଙ୍କ ମା ବି ଆପଣଙ୍କ ସହିତ ଲଢ଼ନ୍ତି। ସେ ସ୍କନ୍ଦ ମାତାର ଏକ ଉଦାହରଣ ଅଟନ୍ତି ଦର୍ଶକ ବନ୍ଧୁ। ଅନ୍ୟପଟେ ତା ପର ବେଶ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ତାହା ହେଉଛି କାତ୍ୟାୟିନୀ। କ୍ରୋଧରୁ ଶକ୍ତି ମିଳେ କି? ତେବେ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି, କ୍ରୋଧକୁ ଯଦି ଆମେ ଭଲ ଉପାୟରେ ବ୍ୟବହାର କରିପାରିବା, ତାହା ମହିଳାଙ୍କୁ ଶକ୍ତି ଦେଇଥାଏ। ନିଜର କ୍ରୋଧର ବ୍ୟବହାର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କରିଛନ୍ତି, ନିଜ କ୍ରୋଧର ବ୍ୟବହାର ଇନ୍ଦିରା ଗାନ୍ଧୀ ବି କରିଛନ୍ତି। ଏବଂ ମହିଳା ଯଦି ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରିଲେ, ତାହାକୁ ଶକ୍ତି ରୂପରେ ବ୍ୟବହାର କଲେ, ତାହେଲେ ତାଙ୍କ ଜୀବନରେ ସେମାନେ ଅତ୍ୟଧିକ ଆଗକୁ ଯାଇପାରିବେ। ଦର୍ଶକ ବନ୍ଧୁ, ତା ପର ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କାଳରାତ୍ରି ଖରାପ ସମୟରେ କିପରି ଧୈର୍ଯ୍ୟବାନ ରୁହନ୍ତି? ଖରାପ ସମୟ ଯଦି ଆପଣଙ୍କ ଜୀବନରେ ଆସୁଛି, ଆପଣ କିପରି ଧୈର୍ଯ୍ୟବାନ ରହିବେ, ସମୟକୁ ଅପେକ୍ଷା କରିବେ ଏବଂ even this shall pass away ବା ଏ ସମୟ ବି ପଳେଇବ, ଏ ପ୍ରକାରର ଏକ ଚିତ୍ର ବା ଏ ପ୍ରକାରର ଏକ ବାର୍ତ୍ତା କାଳରାତ୍ରି ଦେଇଥାନ୍ତି। ଦର୍ଶକ ବନ୍ଧୁ, ତା ପରର ଚିତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରର ଚିତ୍ର ହେଉଛି ମା ଗୌରୀଙ୍କର। କାଳରାତ୍ରି ଅତ୍ୟଧିକ କ୍ରୋଧିତ ହେବା ପରେ ରୂପ ପରିବର୍ତ୍ତନ କରିଥିଲେ। ଗଙ୍ଗା ଜଳରେ ଗାଧେଇ ମା ଗୌରୀ ବା ଶାନ୍ତ ରୂପ ନେଇଥିଲେ। ରୂପାନ୍ତରଣର ପ୍ରତୀକ ଅଟନ୍ତି ମା ଗୌରୀ। ଜୀବନରେ ପରିବର୍ତ୍ତନ ଘଟେ ଏବଂ ପରିବର୍ତ୍ତନ ହେଉଛି ଦୁନିଆର ଏକମାତ୍ର ନିୟମ, ଏ ପ୍ରକାରର ବାର୍ତ୍ତା ଦିଅନ୍ତି ମା ଗୌରୀ। ଅନ୍ୟପଟେ ଶେଷରେ ସିଦ୍ଧିଦାତ୍ରୀ। ସଫଳତା ପାଇବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ପଡ଼ିଥାଏ, ମହିଳାଙ୍କୁ ସମାଜରେ ଲଢ଼ିବା ପାଇଁ, ନିଜର ହକ୍ ବିଷୟରେ କହିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ପଡ଼ିଥାଏ, ତାହା ଆପଣ ସିଦ୍ଧିଦାତ୍ରୀଙ୍କ ଠାରୁ ସଫଳତା ପାଇଁ କିପରି ଶକ୍ତି ମିଳିପାରିବ ତାହା ଆପଣ ଜାଣିପାରିବେ। ଅନ୍ୟପଟେ ନବରାତ୍ରି ସମୟରେ ପ୍ରାୟ ଦେଶରେ ଅନେକ ମହିଳା, ଅନେକ ପୁରୁଷ ଯଦି ଆମେ ଦେଖିବା ଉପାସ କରିଥାନ୍ତି। ତେବେ ଏଇ ନବରାତ୍ରି ପଛରେ କିଛି ବିଜ୍ଞାନ ଲୁଚି ରହିଛି କି ଦର୍ଶକ ବନ୍ଧୁ? ସେଇ ବିଜ୍ଞାନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁର୍ଗାଙ୍କର ନବରାତ୍ରି ପୂଜା ପଛରେ କିଛି ବିଜ୍ଞାନ ରହିଛି କି, ଏ ପ୍ରଶ୍ନ ମୁଁ ପଚାରିପାରେ। ପୂଜା ପଛରେ ବିଜ୍ଞାନକୁ ନେଇ ସେମିତି କିଛି ବଡ଼ ତର୍କ ନାହିଁ ବା ଲଜିକ୍ ନାହିଁ, କିନ୍ତୁ ଏ କଥା ଗୁଡ଼ିକ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଭାବ ପକାଇବ। ହେଲେ ମଣିଷର ବିଶ୍ୱାସ ଉପରେ ସବୁ ନିର୍ଭର କରୁଛି। ଦର୍ଶକ ବନ୍ଧୁ, ନବରାତ୍ରିର ମାହୋଲ ମାନସିକ ଶାନ୍ତି ପ୍ରଦାନ କରେ। ପୂଜା ମାହୋଲ ଆପଣଙ୍କର ଜୀବନରେ ଗୋଟେ ଧାରା ପରିବର୍ତ୍ତନ କରିଦିଏ, ଆପଣଙ୍କ ମନରେ ଖୁସି ଆଣେ। ଏବେ ଇଣ୍ଟରମିଡିଏଟ୍ ଫାଷ୍ଟିଂର ଯୁଗ ଚାଲିଛି। ସମସ୍ତେ ପତଳା ହେବା ପାଇଁ, ଶରୀରକୁ ସୁସ୍ଥ କରି ରଖିବା ପାଇଁ ଇଣ୍ଟରମିଡିଏଟ୍ ଫାଷ୍ଟିଂ କରୁଛନ୍ତି। ତେବେ ନବରାତ୍ରିର ଉପାସ ଏହାର ଏକ ଉଦାହରଣ ହୋଇପାରେ। ଦର୍ଶକ ବନ୍ଧୁ, ଅନେକ ବିଶେଷଜ୍ଞ ଏକଥା କହିଛନ୍ତି। ନବରାତ୍ରିର ନୃତ୍ୟ ପରିବେଷଣ ମଧ୍ୟ ଶରୀରରେ ଉର୍ଜା ପ୍ରଦାନ କରିଥାଏ ଦର୍ଶକ ବନ୍ଧୁ, ଏବଂ ନୃତ୍ୟ ପରିବେଷଣ କଲେ ମନରୁ ନକାରାତ୍ମକ ଭାବନା ଉଭାନ ହୋଇଯାଏ, ଏ ପ୍ରକାର କଥା ଅନେକ ସାଇକୋଲୋଜିଷ୍ଟ ବା ମନସ୍ତତ୍ତ୍ୱବିତ୍ ମାନେ କହିଛନ୍ତି। ଶରୀରରେ ଏଣ୍ଡୋରଫିନ୍ ନାମକ ହରମୋନ ତିଆରି ହୋଇଥାଏ, ଏହା ଆପଣଙ୍କୁ ଖୁସି ଦେଇଥାଏ, ଯାହାକି ଶରୀରରେ କଷ୍ଟ ହେଲେ ମଧ୍ୟ ଜଣାପଡ଼େନି। ଅନେକ ଲୋକ ନିଜ ଘରକୁ ଆସିଥିବେ, ନିଜର ପରିବାର ସହିତ ସମୟ ବିତାଉଥିବେ, ଯାହାକି ତାଙ୍କ ଜୀବନରେ ସାମାନ୍ୟ ଖୁସି ଆଣିଦିଏ। ନବରାତ୍ରିରେ ମାଙ୍କ ଜୀବନକୁ ଜାଣିଲେ ଅନେକ କିଛି ଲାଭ ମିଳିଥାଏ, ଯେଉଁ ତଥ୍ୟ ଗୁଡ଼ିକ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କ ନିକଟରେ ରଖିସାରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଦଶହରାର ବା ଷଷ୍ଠୀର ଅନେକ ଅନେକ ଶୁଭକାମନା। ଏଇ ଦୁର୍ଗା ପୂଜାରେ ଆପଣ ମଧ୍ୟ ଖୁସି ରୁହନ୍ତୁ, ଆପଣଙ୍କ ପରିବାର ଲୋକ ମଧ୍ୟ ଖୁସି ରୁହନ୍ତୁ ଏବଂ ଆପଣମାନେ ଖୁସି ବାଣ୍ଟନ୍ତୁ।